ପୂର୍ବତନ ବିଧାୟକଙ୍କୁ ଡରୁଛନ୍ତି ବିଧାୟକ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ରାଜନୀତି ବଡ଼ ବିଚିତ୍ର। ହିଞ୍ଜିଳି, ଦିଗପହଣ୍ଡି, ଚିକିଟି, ଭଞ୍ଜନଗର ଭଳି ଅନେକ ନିର୍ବାଚନ ମଣ୍ଡଳୀରେ ନେତାମାନେ ବାର ବାର ନିର୍ବାଚିତ ହେଉଥିବାର ନଜିର ରହିଛି। ଆଉ କେତେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏକପାଖିଆ ଭାବେ ବିଜୟ ବି ହାସଲ କରୁଛି। କିନ୍ତୁ ଛତ୍ରପୁରରେ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। 2000ରୁ ଏଯାବତ୍ ଜଣେ ବି ବିଧାୟକ ଲଗାତାର ବାଜିମାତ କରିବାର ସୌଭାଗ୍ୟ ପାଇନାହାନ୍ତି। 2000ରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ରାମଚନ୍ଦ୍ର ପଣ୍ଡା ବାଜିମାତ କରିଥିଲେ। 2004ରେ କିନ୍ତୁ ଏଠାରୁ ଜିତିଥିଲେ ସିପିଆଇ ନେତା ନାଗି ନାରାୟଣ ରେଡ୍ଡି। 2009ରେ ସିପିଆଇରୁ ଆଦିକନ୍ଦ ସେଠୀ ବିଜୟ ଲାଭ କରିଥିଲେ। ଛତ୍ରପୁରରେ ବାମ ଦଳର ଦବଦବା ଥିଲେ ବି ଧୀରେ ଧୀରେ ତାହା ହ୍ରାସ ପାଇବାରେ ଲାଗିଛି। 2014ରେ ଏଠାରେ କିନ୍ତୁ ବିଜେଡି ବାଜି ମାରିଥିଲା। ଯୁବନେତା ପ୍ରିୟାଂଶୁ ପ୍ରଧାନ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ, କିନ୍ତୁ 2019ରେ ତାଙ୍କର ଟିକେଟ୍ କଟିଯାଇଥିଲା। ଫଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ସୁଭାଷ ବେହେରା ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 2024 ପାଇଁ ସୁଭାଷ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ତେବେ ତାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛନ୍ତି ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ ଓ ରାମଚନ୍ଦ୍ର ପଣ୍ଡା। ବିଜେପି ଛାଡ଼ିବା ପରେ ରାମଚନ୍ଦ୍ର ଏବେ ବିଜେଡିର ଆଗଧାଡ଼ିର ନେତା ପାଲଟି ଯାଇଛନ୍ତି। ପ୍ରିୟାଂଶୁଙ୍କର ଛତ୍ରପୁର ବ୍ଲକରେ ଭଲ ଭୋଟ ବ୍ୟାଙ୍କ ଥିବାବେଳେ ଗଞ୍ଜାମ ବ୍ଲକରେ ରାମଚନ୍ଦ୍ର ପଣ୍ଡାଙ୍କର ଜନସମ୍ପର୍କ ରହିଛି। ଉଭୟ ନେତା ଟିକେଟ୍ ଦୌଡ଼ରେ ଥିବାରୁ ସୁଭାଷ ଚିନ୍ତାରେ ପଡ଼ିଯାଇଛନ୍ତି। 2000ରୁ ଏଯାବତ ପ୍ରତିଥର ନୂଆ ନେତାଙ୍କୁ ଭୋଟରମାନେ ସୁଯୋଗ ଦେଉଛନ୍ତି। ଏହି ଇତିହାସକୁ ଅନୁଶୀଳନ କଲେ ସୁଭାଷ ପୁଣି ଥରେ ବିଧାୟକ ହେବାର ସମ୍ଭାବନା କମ୍ ବୋଲି କୁହାଯାଇପାରିବ। ଅପରପକ୍ଷରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ଅନେଇ ବସିଛି ବିଜେପି। ଗତ 2019ରେ ଛତ୍ରପୁରରେ ବିଜେପି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ଏକଥା ବିଜେଡି ନେତା ଥିବା ପ୍ରଶାନ୍ତ କୁମାର କର ଗତ ସାଧାରଣ ନିର୍ବାଚନ ବେଳେ ବିଜେପିରେ ଯୋଗ ଦେଇଥିଲେ। ବିଜେଡିକୁ କଡ଼ା ଟକ୍କର ଦେଇଥିବା ପ୍ରଶାନ୍ତ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି। କିନ୍ତୁ ନବୀନଙ୍କ ହାୱା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିପାରି ନାହିଁ। ତେବେ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ଦଳ ପୌର ନିର୍ବାଚନରେ ନେଇପାରିଛି। ଛତ୍ରପୁର ଓ ରମ୍ଭା ଏନ୍ଏସିରେ ବିଜେପି ବାଜିମାତ କରିବାରେ ସଫଳ ହୋଇଛି। ସେପଟେ ଗଞ୍ଜାମ ଏନ୍ଏସି ମଧ୍ୟ ବିଜେଡି ହାତରୁ ଖସିଯାଇଛି। ପୌର ନିର୍ବାଚନରେ ଦଳର ବିଫଳତା ଏବେ ବିଧାୟକଙ୍କ ନିଦ ହଜାଇ ଦେଇଛି। ଦଳୀୟ ସର୍ଭେ ରିପୋର୍ଟରେ ବି ବିଧାୟକଙ୍କ ସଂକ୍ରାନ୍ତରେ ପ୍ରତିକୂଳ ରିପୋର୍ଟ ଯାଇଥିବା ଚର୍ଚ୍ଚା ହେଉଛି। ତେଣୁ 2024ରେ ବିଜେଡି ପୁଣି ସୁଭାଷକୁ ରିପିଟ୍ କରିବ କି ନାହିଁ, ତାହା ଉପରେ ନଜର ରହିଛି। Bureau report, UBC news.